ସେଞ୍ଚୁରୀ ମାରିଲା ପିଆଜ ଦର। ଦର ଶୁଣି ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। ବେଲଗାମ ଦର ଉପରେ କାହାରି ନିୟନ୍ତ୍ରଣ ନାହିଁ। ଦର ଖସିବା ନେଇ ଆଶା ମଧ୍ୟ ନାହିଁ। ଅବସ୍ଥା ଅସମ୍ଭାଳ ବେଳେ ଯୋଗାଣ ମନ୍ତ୍ରୀ କିନ୍ତୁ ସିଧା ସିଧା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
100 ଛୁଇଁଲା ପିଆଜ। ପିଆଜ ଦର ଉପରେ ଯେମିତି କାହାର ଆଉ ନିୟନ୍ତ୍ରଣ ନାହିଁ। ପ୍ରତିଦିନ ବଜାରକୁ ଗଲେ ବର୍ଦ୍ଧିତ ନୂଆ ଦର ଶୁଣି ମୁଣ୍ଡରେ ହାତ ଦେଉଛନ୍ତି ଖାଉଟି। କିଛି ଦିନ ତଳେ 60 ଟଙ୍କାରେ ବିକ୍ରି ହେଉଥିଲା। ମନ୍ତ୍ରୀ ବି କହୁଥିଲେ ଆହୁରି ବଢ଼ିବ, ଆଉ ସେୟା ହିଁ ହେଲା। ଯୋଗାଣ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦର ଏବେ 3 ଅଙ୍କ ଛୁଇଁଲା। କଟକ ଖୁଚୁରା ବଜାରରେ କିଲୋ ପ୍ରତି 90ରୁ 95 ଟଙ୍କାରେ ବିକ୍ରି ହେଉଥିବା ବେଳେ ଠାଏ ଠାଏ 100 ବି କଷି ନେଉଛନ୍ତି ବେପାରୀ। ଏହାର ପୁରା ପ୍ରଭାବ ଦେଖିବାକୁ ମିଳିଛି ରୋଷେଇ ଘରେ। 3 ଅଙ୍କିଆ ଦର ଦେଖି ପିଆଜରେ ହାତ ମାରିବାକୁ ସାହସ କୁଳଉନି।
ହାଫ୍ କେଜି ପାଖାପାଖି ନେଉଛୁ, ଗୋଟା ସପ୍ତାହ ଯିବ, ସେଇଥିରେ ନେଇ ଚଳେଇବୁ, ଆଉ କ'ଣ କରିବୁ।
ଆଉ ବଡ଼ ପିଆଜ 90 ଟଙ୍କା, ଆଳୁ ତ 25, କିଛି ନେଇ ହେଉନି, କଷ୍ଟ ଲାଗୁଛି ପୁରା।
ଜାଗା ଉପରେ ମହଙ୍ଗା ଅଛି। ଏଠୁ ଆଉଛି ଏଠିକି, ତାର ଗାଡ଼ି ଭଡ଼ା 50-60 ହଜାର, ଏଠୁ କିଣା ପଡ଼ୁଛି 80-85 ଟଙ୍କା, ବିକ୍ରି ହେଉଛି 90 ଟଙ୍କା।
ମହାରାଷ୍ଟ୍ର ଓ ଆନ୍ଧ୍ରରୁ ଆମଦାନୀ କମିଗଲାଣି। ଯେତିକି ବି ଆସୁଛି ଖାଉଟିଙ୍କ ଚାହିଦା ପୂରଣ କରିପାରୁନାହିଁ। ଛତ୍ର ବଜାରକୁ ଦୈନିକ 150ରୁ 160 ଟନ୍ ପିଆଜ ଆବଶ୍ୟକ ଥିବାବେଳେ ଏବେ ମାତ୍ର 10ରୁ 12 ଟନ୍ ଆସୁଛି। ଏପରି ସ୍ଥିତି ଲାଗି ରହିଲେ ପିଆଜ ଦର ଆହୁରି ବଢ଼ିବା ସହିତ ଆଗକୁ ବଜାର ପିଆଜ ଶୂନ୍ୟ ହୋଇଯିବାର ଆଶଙ୍କା ଦେଖାଦେଲାଣି। ଅବସ୍ଥା ଅସମ୍ଭାଳ ବେଳେ ଯୋଗାଣ ମନ୍ତ୍ରୀ ସିଧା ସିଧା ପ୍ରତିକ୍ରିୟା ଦେବାକୁ ଏବେ ମନା କରୁଛନ୍ତି।
ଟୋଟାଲି କାଲି ବି ଗାଡ଼ି ନେଇ, ପରଦିନ ଅଧା ଗାଡ଼ି, ଯେଉଁଠି 7-8 ଗାଡ଼ି ଡେଲିର ଆବଶ୍ୟକତା, 160 ଟନ୍, 150 ଟନ୍, ସେଠି ବିଲକୁଲ ନାହିଁ। ଆଜି ବୋଧେ ବଜାର ଭିତରୁ ଖଣ୍ଡେ ଗାଡ଼ି ଯାଇଛି ଏପର୍ଯ୍ୟନ୍ତ। ଏବେ ତ ନାହିଁ, କାଲି ତ ନଥିଲା, ପରଦିନ 10-12 ଟନ୍ ଭିତରେ ମାତ୍ର ଆସିଥିଲା, ଗୋଟା ଗାଡ଼ି ବି ନୁହଁ, ଅଧା ଗାଡ଼ି ଭଳିଆ।
8 ବସ୍ତା 10 ବସ୍ତା ବିକିବା ଜାଗା 2 ବସ୍ତା ବିକିଲା ବେଳୁ ସରି। ସେପଟେ ବର୍ଷା, ମହାରାଷ୍ଟ୍ରରୁ ଆସିବାର, ସେପଟେ ବର୍ଷା ସକାଶେ ଆସୁନି ମାଲ ଆଉ।
ବଜାରକୁ ଓଡ଼ିଶା ପିଆଜ ମାର୍ଚ୍ଚ ଏପ୍ରିଲ ବେଳକୁ ଆସିବ। ସେହିପରି ମହାରାଷ୍ଟ୍ର ଓ ଆନ୍ଧ୍ରରେ ପ୍ରତିକୂଳ ପାଗ ଯୋଗୁଁ ପିଆଜ ଉତ୍ପାଦନରେ ଡେରି ହେଉଛି। ତେଣୁ ନିକଟ ଭବିଷ୍ୟତରେ ପିଆଜ ଦର କମିବାର ସମ୍ଭାବନା ନାହିଁ। Bureau report, News 7।